ଭାଇ, କ'ଣ କହିବେ ହିଟଲର ଉପରେ କ'ଣ କହିବେ?
ଆଜି ହିଟଲର ମୁଭିର ପ୍ରେସ୍ ମିଟ୍ ତ ନିହାତି ଭାବରେ ଗୋଟେ ଖୁସି ତ ଲାଗୁଛି, କାହିଁକିନା ଆମେ ଏତେ ପରିଶ୍ରମ କରିଥିଲୁ ସିନେମାରେ। ଆଉ ଗୋଟେ family sentiment, family drama movie Hitler. Hitler ଟାଇଟଲରୁ ଆପଣ ସମସ୍ତଙ୍କୁ ଲାଗୁଥିବ ଯେ କ'ଣ ଏମିତି କାହିଁକି ଟାଇଟଲ ରଖାହେଇଛି। ସେଇଟା ଆପଣମାନେ ମୁଭି ଦେଖିଲେ ଜାଣିପାରିବେ। ମୁଁ ଏବେ ରିଭିଲ୍ କରିବାକୁ ଚାହୁଁନି। ତ ସୁଧାକର ବସନ୍ତ ସାର୍, ମାଷ୍ଟରଜୀଙ୍କ ସହିତ ଏଇଟା ମୋର, ମୁଁ ଭାବୁଛି ବୋଧେ ଏଇଟା ଫିଫ୍ଥ ନମ୍ବର ଅଫ୍ ସିନେମା ତାଙ୍କ ଡିରେକ୍ସନରେ। ତ ବହୁତ ହି ଖୁସି ଲାଗୁଛି ଯେ ତାଙ୍କ ସହିତ କାମ କରିକି। ଏ ସିନେମାରେ ସେ ଚେଷ୍ଟା କରିଛନ୍ତି ଗୋଟେ ଫ୍ୟାମିଲି ଡ୍ରାମା, ଯେମିତି ଆମର ଓଡ଼ିଶାରେ ଆମ ଘରେ ଘରେ ଯେମିତି ବାପ ପୁଅ ଭିତରେ ଯେଉଁ ସେଣ୍ଟିମେଣ୍ଟ, ମା ପୁଅ ଭିତରେ ଯେଉଁ ଭଲ ପାଇବା, ସେଇଟା ହିଁ ଆମେ ବେସିକାଲି ଫୋକସ୍ କରିଛୁ। ତା ସହିତ ଲଭ୍, ସେଣ୍ଟିମେଣ୍ଟ, ରୋମାଣ୍ଟିକ୍ ଏଇ ଜିନିଷ ସବୁ ରହିଛି ଫିଲ୍ମରେ। ମୋ ଅପୋଜିଟ୍ରେ ଅଛନ୍ତି ଅଲିନ ଅଙ୍କିତା। ତ ଆଶା କରୁଛି ମ୍ୟୁଜିକ୍ ଅଭିଜିତ ମଜୁମଦାର ଦେଇଛନ୍ତି। ତ ସିନେମାଟି ଯେହେତୁ ଆଜି ତାର first press meet, shooting complete ହେଇଯାଇଛି, ଡବିଂ ବି କମ୍ପ୍ଲିଟ୍ ହେଇଯାଇଛି। ତ ଖୁବ୍ ଜଲ୍ଦି ଆମେ ରିଲିଜ୍ ଡେଟ୍ ଆନାଉନ୍ସ କରିବୁ। ତ ଆଶା କରୁଛି ଏ ଫିଲ୍ମରେ ଆମେ ସମସ୍ତେ ଯେଉଁ ମିଶିକି ପରିଶ୍ରମ କରୁଛୁ, ହରି ଭାଇ ବହୁତ ଭାଇଟାଲ ରୋଲ୍ ଗୋଟେ ପ୍ଲେ କରିଛନ୍ତି, ଆଉ ଯିଏ ମୋ ଫାଦର କ୍ୟାରେକ୍ଟର କରିଛନ୍ତି ତାଙ୍କ ନାଁ ହେଉଛି ସୁକାନ୍ତ ଭାଇ।
ମୁଁ ବହୁତ ଧନ୍ୟବାଦ ଦେଉଛି। ଆଉ ଆଜି ଯେଉଁ ସିନେମାଟା, ଓଡ଼ିଆ ସିନେମା ଆମର ରିଲିଜ୍ ହେବାକୁ ଯାଉଛି ହିଟଲର, ପ୍ରକୃତ ମାନେ ଆମେ କହିଲେ ତ ଭଲ, ଲୋକ ଦେଖିଲେ ଭଲ ଲାଗିବ ନିଶ୍ଚିନ୍ତ। ଭଲ ଷ୍ଟୋରି ଅଛି। ମୁଁ ପ୍ରକାଶ ଭାଇକି ମାନେ ଧନ୍ୟବାଦ ଦେବି, ଗୋଟେ ଭଲ ଷ୍ଟୋରି କରିଛନ୍ତି। ଆଉ ଦିଲୀପ ଭାଇ ବି ଷ୍ଟୋରିଟାକୁ ନିଜେ ତାଙ୍କ ମନ କାହାଣୀ ହିସାବରେ ଗଢ଼ିଛନ୍ତି, ଯାହାକି ମାନେ ନିଶ୍ଚିନ୍ତ ମାନେ ରୂପେ ମାନେ ଦର୍ଶକମାନଙ୍କୁ ଭଲ ଲାଗିବ। ଆଉ ମୁଁ ସେଥିରେ ଭୂମିକାରେ ମୋତେ ଗୋଟେ ଭଲ ଚରିତ୍ର ଦେଇଛନ୍ତି, ଆଉ ଯିଏକି ଦୀପକର ମୋ ବାପା କ୍ୟାରେକ୍ଟର କରୁଛି, ଯେଉଁଟାକି ମାନେ ହିଟଲର ବୋଲିକି ଲୋକ ଜାଣିବେ ଯେ ପ୍ରକୃତ ଗୋଟେ ଲୋକ ସେ କାହାଣୀ ଭିତରେ ଏଇ ଲୋକଟି ହେଉଛି ହିଟଲର। ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସିନେମା ଦେଖିବା ପରେ ମୋତେ ଯଦି ଆପଣମାନେ ଠିକ୍ ଅନୁଭବ କଲେ, ତାହେଲେ ନିଶ୍ଚିନ୍ତ ମୁଁ ଆଗକୁ ଯିବି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ନିଶ୍ଚିନ୍ତ ଆଗକୁ ଯିବ, ମୋର ବିଶ୍ୱାସ ଅଛି।